କିଏ ହେଲେ ପୁଅ ପିଲା ନାହାନ୍ତି, ଆମେ ମାଇ ପିଲା ଯାକ ଆସିଛୁ ଧରିକିରି ପୁଅକୁ। ଆମର 12ଟା ଯାଏଁ ଆମର କରାହେଲାନି ପୋଷ୍ଟମର୍ଟମ। ଏଠେ କିଛି ଆଉ ନାହିଁ, ତମ ପିଲାକୁ ଏଇଠେ ପେଟ୍ରୋଲ ପକେଇକିରି ପୋଡ଼ି ଦେଇଛନ୍ତି, SP ଆଜ୍ଞା କହିଲେ। 6ଟାରୁ ଯିବାଗରୁ ଆମେ 8ଟା 9ଟା ଭିତରେ ବ୍ରହ୍ମପୁର ଠିକି ଛତ୍ରପୁର ଠିକି ଗଲୁ। ଛତ୍ରପୁର ଠିକି ଯିବା ସକାଶରୁ SI ଆଜ୍ଞା କହିଲେ ଯେ ଆଉ ତମର ପୁଅକୁ ନିଆ ହେଇଗଲାଣି ବ୍ରହ୍ମପୁର, ତମେ ବ୍ରହ୍ମପୁର ଯାଅ ହରି, ଆଉ ଏଇଠେ କିଛି ଆଉ ନାହିଁ, ତମ ପିଲାକୁ ଏଇଠେ ପେଟ୍ରୋଲ ପକେଇକିରି ପୋଡ଼ି ଦେଇଛନ୍ତି, SP ଆଜ୍ଞା କହିଲେ। କହିବାଗରୁ ଆମେ କହିଲୁ ଯେ ଆଉ ଦୁଆର ମଧ୍ୟରେ ଯଦି SP ଆଜ୍ଞା ଥାଇକିରି ଯଦି ଆମ ପିଲା ସୁସାଇଡ଼ କଲା, ଆପଣ କାହିଁକି ନ ଦେଖିଲେ ଅଫିସ ଭିତରେ ବୋଲି କହିବାଗରୁ ଆମକୁ SP କହିଲେ ଯେ ମୁଁ ଆଜି ଛୁଟିରେ ଥିଲି, ମୁଁ ଦେଖିନି। ଏମିତି କହିକିରି ଆମତି କହିଲେ ବ୍ରହ୍ମପୁର ଯାଅ ବୋଲି। ଆମେ ବ୍ରହ୍ମପୁର ଯିବା ଆଗରୁ ବ୍ରହ୍ମପୁରଠୁ ଆମ୍ବୁଲାନ୍ସ ଗାଡ଼ିରେ ଆମତିକି ଭୁବନେଶ୍ୱର ପଠେଇଦେଲେ। ଭୁବନେଶ୍ୱର ଆସିଲା ପରେ ଆସିଲା ବେଳକୁ 12ଟା ହେଇଗଲାନି। ଆଉ ଆମର କ'ଣ ତାଙ୍କେ ଦେଖିବେ? ବାଟ ଯାକ ଆମେ ପିଲାକୁ ଧରି ଆସିଲୁ। ଆସିଲା ପରେ ବେଡ଼ ଯାଇନି ଯେମିତି କରାହେଲା, ପିଲାର ସେମିତି ମୃତ୍ୟୁ ଘଟଣା ହେଲା। ହେଲା ସକାଶରୁ ଆଙ୍କେ କ'ଣ ଆମତିକି ରାତ୍ର ପୋଷ୍ଟମର୍ଟମ କରିକିରି ଆମତିକି କ'ଣ ଛାଡ଼ିବେ? ଆମତିକି ଏବେ ଦିନ 12ଟା ଯାଏଁ ହେଲି ଆଉ ଥରେ ରଖିଛନ୍ତି। କିନ୍ତୁ ମୋଦି ସରକାର ଏତା କ'ଣ କହିଛି କି?
ସରକାର କହିଛି ଯେ ରାତିରେ ବି ପୋଷ୍ଟମର୍ଟମ ହେବ, କିନ୍ତୁ ଓଡ଼ିଶାରେ ସେଇଟା ହେଉନି। ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଉନି। ବେଲେ ଏବେ ହେଲେ ଆମର କିଏ ହେଲେ ପୁଅ ପିଲା ନାହାନ୍ତି, ଆମେ ମାଇ ପିଲା ଯାକ ଆସିଛୁ ଧରିକିରି ପୁଅକୁ। ଆମର 12ଟା ଯାଏଁ ହେଲି ଆମର କରାହେଲାନି ପୋଷ୍ଟମର୍ଟମ। ଏବେ 12ଟା ଘଣ୍ଟ ବେଳକୁ ହେଇକିରି ଆମତିକି ଏବେ ଛାଡ଼ିଲେ। ଛାଡ଼ିଲା ପରେ ଏବେ ହେଇଠି 3ଟା ହେଲାନି, ଆଉ ଗୋଟେ ଜାଗାରେ ପୋଷ୍ଟମର୍ଟମ କରା ଚାଲିଛି। ଆମେ କାଲି ରାତିରୁ ଆସିକିରି ଖା ନାହିଁ କି ପିଅ ନାହିଁ କି କିଛି ନାହିଁ, ଆମେ ବହୁତ କଦର୍ଯ୍ୟରେ ଭୁବନେଶ୍ୱର ଗ୍ରାମରେ ପଡ଼ିଛୁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.